ୱାର୍ଡକି ଆପଣ ଚାଲନ୍ତୁ, ମିଟିଂ।
ଆଉ ଆପଣ ଅଲଗା କଥା କିଛି ନ ଭାବି।
ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ସମୁଦ୍ରକୂଳ ସିଆର୍ଜେଡ୍ ଅଞ୍ଚଳରୁ ହଜାର ହଜାର ମୂଲ୍ୟବାନ ଝାଉଁ ଜଙ୍ଗଲ କାଟିବାକୁ ନେଇ କରମଙ୍ଗା ଇସିଡି ପକ୍ଷରୁ ଦେଖିବାକୁ ମିଳିଛି ବିରୋଧ। ଯାହାକି ଚନ୍ଦ୍ରଭାଗା ମେରାଇନ୍ ଥାନା ପଛପଟ ଝାଉଁ ଜଙ୍ଗଲ କାଟିବାକୁ ନେଇ ଗପ୍ ତହସିଲଦାର, କୋଣାର୍କ ଏନ୍ଏସି ଅଧିକାରୀ, କୋଣାର୍କ ମେରାଇନ୍ ଥାନା ଅଧିକାରୀ ଏବଂ ବନଖଣ୍ଡ ଅଧିକାରୀ ସହ ଠିକାଦାର ଓ ଗଛ କଟାଳିକୁ ଘେରିଲେ କରମଙ୍ଗା ଗ୍ରାମବାସୀ। ତେବେ ସମୁଦ୍ର ଉପରିଭାଗରେ ଥିବା ବଡ଼ ବଡ଼ ଝାଉଁ ଗଛ କୋଣାର୍କ ଓ ତାର ଆଖପାଖ ପଞ୍ଚାୟତକୁ ବାତ୍ୟାରୁ ରକ୍ଷା ଦେଇ ଆସୁଥିବା ଏବଂ ବିଶେଷ ଭାବେ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରକୁ ଲୁଣା ପବନରୁ ସୁରକ୍ଷା ଦେବା ପାଇଁ ପୂର୍ବରୁ ସରକାର ଝାଉଁ ଗଛ ଲଗାଇ ଆସିଛନ୍ତି। ହେଲେ ଏବେ ଝାଉଁ ଜଙ୍ଗଲ ନଷ୍ଟ କରିବାକୁ ଲାଗିଛନ୍ତି ଜିଲ୍ଲା ପ୍ରଶାସନ। ଏପରିକି ପୁରୀ କୋଣାର୍କ ମୁଖ୍ୟ ରାସ୍ତା ପରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାମ ଆସୁଥିବାରୁ ଏବେ ଜିଲ୍ଲା ପ୍ରଶାସନ ବାରମ୍ବାର ଚନ୍ଦ୍ରଭାଗା ଉପରେ ଫୋକସ୍ କରିଛନ୍ତି। ତେଣୁ ଏହି ଅଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଜଙ୍ଗଲ କାଟି ସଫା କରାଯାଉଛି। ସେହି କ୍ରମରେ ଆଜି ସକାଳୁ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଗଛକଟା ଯନ୍ତ୍ର ଆଣି ଗଛ କାଟିବା ପାଇଁ ପହଞ୍ଚିଥିଲେ। ହେଲେ ଖବର ପାଇ କରମଙ୍ଗା ଇଡିସିର ଶତାଧିକ ପୁରୁଷ ଏହାକୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ସେପଟେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଉପୁଜିଥିବାରୁ କୋଣାର୍କ ମେରାଇନ୍ ଅଧିକାରୀଙ୍କ ସମେତ ଶତାଧିକ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ଦେଖିବାକୁ ମିଳିଛି।
ନା, ମୁଁ ଅଲଗା ଯେଉଁ ଡିସ୍କସନ୍ କରିବାକୁ ଚାହୁଁଛନ୍ତି, ଆମେ ଯିବା, ପୁଣି ଡିସ୍କସନ୍ କରିବା ଯୋଉଟା ଆପଣ
ୱାର୍ଡକି ଆପଣ ଚାଲନ୍ତୁ, ମିଟିଂ।
ଆଉ ଆପଣ ଅଲଗା କଥା କିଛି ନ ଭାବିକି ଏହା କରନ୍ତୁ, ଆମେ
ଆସନ୍ତୁ।
ଯୋଉଟା ଆପଣ ଡିସ୍କସନ୍ କରିବାକୁ ଚାହୁଁଛନ୍ତି, ଆମେ ସବୁ କଥା ହେଲୁ।